ଆପଣମାନେ ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ। ଦୁର୍ଗା ପୂଜାର ସମସ୍ତେ ଆସନ୍ତୁ, ବୁଲନ୍ତୁ, ଦୁର୍ଗା ପୂଜା ବୁଲନ୍ତୁ, ସମସ୍ତେ ଦୁର୍ଗା ପୂଜାର ମଜା ନିଅନ୍ତୁ, ସବୁ ଖାଇ ପିଇ ମସ୍ତି କରି ଯାଆନ୍ତୁ। ରହିଲୁ।
ପାରାଦୀପରେ ବି ତ ଦୁର୍ଗା ପୂଜା ହଉଛି ପାରାଦୀପ।
ପାରାଦୀପରୁ ବୁଲିଥିଲୁ 2 ଦିନ, ତାପରେ ପୁଣି ଭୁବନେଶ୍ୱର ଆସିଲୁ, ବୁଲିକିନା ଗଲୁ।
ଏବେ ଭୁବନେଶ୍ୱର ଆସିଲେ, କୋଉ କୋଉ ମଣ୍ଡପ ସବୁ ବୁଲିଲେଣି?
ଆମେ ନୟାପଲ୍ଲୀ ବୁଲିଲୁ, ତାପରେ ରସୁଲଗଡ଼ ବୁଲିଲୁ, ଝାଟପୋଡ଼ା ବୁଲିଲୁ, ଏମିତି ବୁଲି ବୁଲି ଯିବୁ ସବୁ ଆଉ।
ଆଚ୍ଛା, ନୟାପଲ୍ଲୀ ମଣ୍ଡପ କେମିତି କଣ ଲାଗିଲା?
ଆଜ୍ଞା। ବଢ଼ିଆ ଲାଗିଲା, ବହୁତ ବଢ଼ିଆ ହେଇଛି, ମସ୍ତ ଲାଗୁଛନ୍ତି ମାଆଙ୍କର ମୂର୍ତ୍ତି ମାନେ ବଢ଼ିଆ ହେଇଛି, ମେଢ଼ ଯେମିତି ମୂର୍ତ୍ତି ବି ସେମିତି, ସବୁ ବଢ଼ିଆ ହେଇଛି।
Thank you.
ଆଜ୍ଞା।
Sir, ଆପଣଙ୍କ ନାଁ?
ପୂର୍ବଭାନୁ ସାହୁ।
କୋଉଠୁ ଆସିଥିଲେ?
ଶହୀଦନଗରରୁ ଆସିଥିଲୁ।
ଶହୀଦନଗରରୁ ଆସିଥିଲେ?
ଆଜ୍ଞା।
ଶହୀଦନଗରରେ ବି ପୂଜା ହଉଛି।
ନିଶ୍ଚିତ, ସବୁଆଡ଼େ ଟିକେ ବୁଲିବାର ଟିକେ ମନ ଅଛି, ସବୁଆଡ଼େ ବୁଲିଲୁ, ସବୁଆଡ଼େ ଦେଖିଲୁ, ଟିକେ ଆସିଲୁ ଆଉ।
ଆଚ୍ଛା, ନୟାପଲ୍ଲୀରେ କଣ ସବୁ ଦେଖିଲେ?
ନୟାପଲ୍ଲୀ ମେଢ଼ଟା ଭଲ ହେଇଛି, ବାକି ରହିଲା ଡେକୋରେସନ୍ ବି ବହୁତ ଭଲ ହେଇଛି ଆଉ ବହୁତ ଖୁସି ଲାଗିଲା। ଆଉ ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର।
ମୂର୍ତ୍ତି କେମିତି କଣ ହେଇଛି? ଦୁର୍ଗା ପୂଜା ଉପରେ କଣ କହିବେ?
ଏମିତି ଚାଲିଥାଉ, ଭଲ ମନ୍ଦ କି ସମସ୍ତେ ସବୁ ଲୋକ ଆସନ୍ତି, ଖୁସି ବଜାର, ଭଗବାନ ଠାକୁର ସମସ୍ତଙ୍କୁ ଇଏ କରିଥାନ୍ତୁ।
ଆଜ୍ଞା,
ଠିକ୍ ଅଛି, ସମସ୍ତଙ୍କର ସୁଖ ଦୁଃଖରେ ସୁଖ ହେଇଥାନ୍ତୁ।
ପୂର୍ବ ବର୍ଷ ଠାରୁ ଏ ବର୍ଷ କେମିତି ଭଲ ହେଇଛି?
ବହୁତ ଭଲ ହେଇଛି ଏ ବର୍ଷ।
ଆଚ୍ଛା।
ମୋ ନାଁ ହେଉଛି ବିଶାନ୍ତ ପଣ୍ଡା ସାର୍। ଇଏ ମୁଁ ଡୁମଡୁମା ଆଦର୍ଶ ବିହାରରୁ ଆସିଛି। ମୁଁ ପ୍ରକୃତରେ ଇଏ ସେଇଠି ଆମେ ବେଡ଼ ଦେଖିବାକୁ ଆସିଛୁ। ପ୍ରକୃତରେ ଏଇ ଦିନରେ ମା ଦୁର୍ଗା ମହିଷାସୁରକୁ ବଧ କରିଥିଲେ।
ଆଚ୍ଛା, ଆଉ କଣ କହିବେ ଦୁର୍ଗା ପୂଜା ଉପରେ?
ଦୁର୍ଗା ପୂଜା ଉପରେ ଖାଲି ଏତିକି କହିବି ଯେ ଲୋକମାନେ ଏଇଠି ଆସିକି ବୁଲିକି ଯାଉଛନ୍ତି।
ଆମେ ଆସିଥିଲୁ ଏଇ ଆମର ଖଣ୍ଡଗିରି ଭରତପୁର।
ଦୁର୍ଗା ପୂଜା ଦେଖିବାକୁ ଆସିଛନ୍ତି?
ଆଜ୍ଞା।
ହଁ, ତ ସେ ଏତେ ବାଟରୁ ଆସିଛନ୍ତି ଦୁର୍ଗା ପୂଜାକୁ ଆଜି ନୟାପଲ୍ଲୀ ଦେଖିବା ପାଇଁ, କଣ ଦେଖିଲେଣି?
ଏଠିକାର ପୂଜା ଦେଖିବୁ ଏବଂ ମାହୋଲ ଦେଖିବୁ, ଭିଡ଼ ବି ଦେଖିବୁ, ସବୁ ଜିନିଷ ଦେଖିବାର ଅଛି। ମେନଲି ଆମ ଠାକୁରଙ୍କୁ ଦେଖି ଆଶୀର୍ବାଦ ନେବାର ଅଛି ଠାକୁରଙ୍କ କତିରୁ।
ତାହେଲେ ଠିକ ଅଛି, ଆସନ୍ତୁ।
ଆମ ପୁଅ ଆସିଛି, ମ୍ୟାଡ଼ାମ୍ ବି ଆସିଛନ୍ତି।
ଆଜ୍ଞା ମ୍ୟାଡାମ, କହିବେ ଆପଣଙ୍କ ନାଁଟା?
ଜୟଶ୍ରୀ ବେହେରା।
ଜୟଶ୍ରୀ ବେହେରା, କୋଉଠୁ ଆସିଥିଲେ?
ଭରତପୁର।
2 ମିନିଟ୍ ରୁହ। ଦୁର୍ଗା ପୂଜା ଦେଖିବାକୁ ଆଜି ଆସିଛନ୍ତି, ଦୁର୍ଗା ଦଶହରାକୁ କିପରି ଅନୁଭବ କରୁଛନ୍ତି?
ହଁ। ଦଶହରା ସେ
କିପରି ପାଳନ କରୁଛନ୍ତି ଦଶହରା?
ସବୁ ପାଳନ ସେଇଭଳିଆ କରୁଛୁ, ସମସ୍ତେ ଯେମିତି କରନ୍ତି ଆଉ।
ଏଠି ନୟାପଲ୍ଲୀ ସେକେଣ୍ଡରେ।
ଆଉ ପୂର୍ବ ବର୍ଷ ଆସିଥିଲେ?
ନାଇଁ, ପୂର୍ବ ବର୍ଷ ଆସିନଥିଲି।
ଏ ବର୍ଷ ଫାର୍ଷ୍ଟ ଟାଇମ୍ ଆସିଛନ୍ତି।
ହଁ,
ଡେକୋରେସନ ହଉ କି ମାଙ୍କ ମୂର୍ତ୍ତି ହଉ, କେମିତି କଣ ଲାଗୁଛି?
ସବୁ ବଢ଼ିଆ ଅଛି।
ବ୍ରହ୍ମପୁରରେ ବୁଲି, ସରି, ଯାଜପୁରରେ ଆପଣ ବୁଲିଛନ୍ତି ଦୁର୍ଗା ପୂଜା?
ହଁ, ଯାଜପୁର ବୁଲିଛି।
ଆଉ ଯାଜପୁର ଠାରୁ ଭୁବନେଶ୍ୱର ଭଲ ଲାଗୁଛି?
ନା, ଭୁବନେଶ୍ୱର ବହୁତ ଭଲ ଲାଗୁଛି।
ଭଲ ଲାଗୁଛି। ଆଚ୍ଛା, ଠିକ।